ନାସା ମହାକାଶ ବିଜ୍ଞାନୀଙ୍କ ମୁହଁରେ ଭାଷା ନାହିଁ। ଏମିତି ଘଟିଲା କେମିତି? ସୂର୍ଯ୍ୟଠାରୁ ବିରାଟ ପିଣ୍ଡଟିଏ ଅଲଗା ହୋଇ ଏବେ ଭଅଁର ଭଳି ସୂର୍ଯ୍ୟପୃଷ୍ଠ ଭାଗରୁ ମାତ୍ର କେଇ ମିଟର ଦୂରତାରେ ରହି ସୂର୍ଯ୍ୟ ଚାରିପଟେ ବୁଲିବା ଆରମ୍ଭ କରିଛି। ଏ ଘଟଣାଟି ନାସା ବିଜ୍ଞାନୀଙ୍କୁ ଆଶ୍ଚର୍ଯ୍ୟ କରିଛି। ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍ର ଉକ୍ତ ମହାଜାଗତିକ ଘଟଣା ରେକର୍ଡ ହୋଇଛି। ଗବେଷକଙ୍କ ମତରେ ସୂର୍ଯ୍ୟଠାରୁ ମହାଶକ୍ତି ବିକିରଣ ହେଉଛି। ତାର ପ୍ରଭାବ ପୃଥିବୀ ପୃଷ୍ଠରେ ଦୂରସଞ୍ଚାର ପ୍ରକ୍ରିୟା ଉପରେ ପଡୁଛି। ସୂର୍ଯ୍ୟଠାରୁ ଖଣ୍ଡିଏ ଟୁକୁଡ଼ା ଅଲଗା ହୋଇ ସୌରମଣ୍ଡଳରେ ବୁଲିବା କାରଣରୁ ପୃଥିବୀ କକ୍ଷରେ ଘୂରି ବୁଲୁଥିବା କୃତ୍ରିମ ଉପଗ୍ରହଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ନାସାର ଜଣେ ବିଜ୍ଞାନୀଙ୍କ ମତରେ ସୂର୍ଯ୍ୟର ଉତ୍ତର ଗୋଲାର୍ଦ୍ଧରୁ ଖଣ୍ଡିଏ ଅଲଗା ହୋଇ ବଡ଼ ଭଅଁର ଭଳି ଘୂରି ବୁଲିବା ଆରମ୍ଭ କରିଛି। US National Center for Atmospheric ରିସର୍ଚ୍ଚରେ କାର୍ଯ୍ୟରତ ସୋଲାର ଫିଜିସିଷ୍ଟ ସ୍କଟ୍ ମାଙ୍କିଟୋଫ୍ କହିଛନ୍ତି ଯେ ବିଗତ ଦଶନ୍ଧି ଧରି ସୂର୍ଯ୍ୟ ସ୍ତମ୍ଭରେ ଗବେଷଣା କରୁଛନ୍ତି। ୟା ପୂର୍ବରୁ ସେ କେବେ ସୋଲାର ଫ୍ଲେୟାର ଭାଙ୍ଗି କେବେ ଭଅଁର ଭଳି ଘୂରି ବୁଲୁଥିବାର ଦେଖିନାହାନ୍ତି। ଏବେ ସୂର୍ଯ୍ୟ ଉପରେ 24 ଘଣ୍ଟା ଧରି ତୀକ୍ଷ୍ଣ ନଜର ରଖାଯାଇଛି। Bureau report,